ଗୁରୁତର ବାଇକ ଆରୋହୀଙ୍କୁ ମେଡିକାଲ ନେଲେ ଯୁବ ସାମ୍ବାଦିକ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ବରଗାଁ ହାଇସ୍କୁଲ ଖେଳପଡ଼ିଆଠାରେ ଘଟିଛି ବାଇକ୍ ଦୁର୍ଘଟଣା। ସୂଚନାଯୋଗ୍ୟ ଯେ ନୂଆପଡ଼ା ଜିଲ୍ଲା ବୋଡେନ ଅନ୍ତର୍ଗତ କୁଳିଙ୍ଗାମାଲ ଗ୍ରାମର ଯୁଧିଷ୍ଠିର ମାଝୀ ଓ ତାଙ୍କ ସହ ଆଉ ଜଣେ ବ୍ୟକ୍ତି ବାଇକ୍ ଯୋଗେ କୌଣସି କାର୍ଯ୍ୟରୁ ଆସୁଥିବା ସମୟରେ ଘଟିଛି ଦୁର୍ଘଟଣା। ଆଉ ଜଣେ ବରଗାଁ ଗ୍ରାମର ଗିରିଧାରୀ ଛତ୍ରିଆ ସେ ରାସ୍ତାରେ ଚାଲି ଚାଲି ଆସୁଥିବା ବେଳେ ବାଇକ୍ ଆରୋହୀ ତାଙ୍କର ଭାରସାମ୍ୟ ହରାଇ ସେହି ବ୍ୟକ୍ତିଙ୍କ ସହ ଧକ୍କା ହୋଇଥିଲା। ଫଳରେ ବାଇକ୍ ଚାଳକ ଗାଡ଼ିରୁ ପଡ଼ିଯାଇଥିଲେ ଓ ତାଙ୍କ ସହ ଥିବା ବ୍ୟକ୍ତି ତାଙ୍କୁ ଅଚେତ ଅବସ୍ଥାରେ ଛାଡ଼ି ପଳାଇଥିଲେ। ପରେ ସେହି ଗ୍ରାମର କିଛି ଯୁବକ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରି ତାଙ୍କୁ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ପରେ ଯୁବ ସାମ୍ବାଦିକ ଗଣେଶ ଚନ୍ଦ୍ର ବାଗ ଖବର ପାଇ ସେ ହସ୍ପିଟାଲରେ ପହଞ୍ଚିଥିଲେ। ପରେ ତାଙ୍କ ଚିକିତ୍ସା କରାଇ ତାଙ୍କ ଘର ଲୋକଙ୍କୁ ଯୋଗାଯୋଗ କରି ଘର ଲୋକ ଆସିବା ପର୍ଯ୍ୟନ୍ତ ତାଙ୍କ ପାଖରେ ରହିଥିଲେ। ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସାମ୍ବାଦିକ ଗଣେଶ ଚନ୍ଦ୍ର ବାଗ ସେହି ହସ୍ପିଟାଲରେ ଥିବା ସମୟରେ ଆଉ ଦୁଇ ଜଣ ବାଇକ୍ରେ ଦୁର୍ଘଟଣା ହୋଇଥିଲେ। ସେହି ଦୁଇ ଜଣଙ୍କୁ ମଧ୍ୟ ସିନାପାଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେମାନେ ହେଲେ ନବଘନ ବାଗ ଘଣ୍ଟିଗୁଡ଼ାର ଓ ଅନ୍ୟ ଜଣେ ରସିକ ନାୟକ ଧିଙ୍ଗିଆମୁଣ୍ଡାର। ସେମାନେ ମଧ୍ୟ ବହୁ ଗୁରୁତର ହେବାରୁ ତାଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବାକୁ ଗଣେଶ ସାହାଯ୍ୟ କରିଥିଲେ। ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, HR TV Odia.